ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଭଲ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ଭ୍ଲଗ୍ସକୁ। ତ ଆଜି ହେଉଛି ଛାଡ଼ଖାଇ। ଆପଣମାନେ ଛାଡ଼ଖାଇକୁ କେମିତି କ'ଣ ମନାଉଛନ୍ତି? ଆଜି ଘରେ ସବୁ କ'ଣ କ'ଣ ସବୁ ନନଭେଜ୍ ବନେଇଛନ୍ତି? ତ ମୁଁ ମାଛ ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମାଛର ରେସିପି, କେମିତି କ'ଣ ମୁଁ ବନେଇଲି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ତ ଲାଇକ୍ଟେ କରନ୍ତୁ, ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ଛାଡ଼ଖାଇ। ତ ମୁଁ ଦେଖନ୍ତୁ ଏଠି ମାଛ ନେଇ ଆସିଛି। ତ ସମସ୍ତଙ୍କୁ ହାପି ଛାଡ଼ଖାଇ। ତ ସମସ୍ତେ ଆଜି ଆଇଁଷ କରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ନିହାତି କହିବେ। ଆଉ ସମସ୍ତେ କ'ଣ କ'ଣ ସବୁ ଆଜି ଆଇଟମ୍ ବନାଉଛନ୍ତି? ମୁଁ ତ ମାଛ ନେଇ ଆସିଛି, କାରଣ ଝିଅର ବି ମାଛ ଫେଭରାଇଟ୍, ସେ ଅଲଗା କିଛି ଖାଉନି। ତ ଆମେ ମା ଝିଅ ଆଜି ମାଛ ଖାଇଦେବୁ। ତ ଏଇଠି ଦେଖନ୍ତୁ, ସବୁ ଏଇ ପିସ୍ ମୁଁ ନେଇ ଆସିଛି। ଏଇ ପିସ୍ ଝିଅର ଟିକେ ପସନ୍ଦ। ତ ଏଇସବୁ ପିସ୍କୁ ମୁଁ ଭଲସେ ଭାଜିଦେବି। ଆକୁ ଭଲସେ ଗୋଳେଇ ନେଉଛି, ଲୁଣ, ହଳଦୀ ଆଉ ବେସନ, କର୍ଣ୍ଣଫ୍ଲୋର୍ ଆଉ ସୋରିଷ ତେଲ ଟିକେ ଦେଇଦେଇଛି। ତ ତାକୁ ଭଲସେ ମିକ୍ସ କରିକି ଭାଜିଦେବା। ତ ଆପଣମାନେ ଆଜି କ'ଣ ବନାଉଛନ୍ତି, ମାଛ ନା ଚିକେନ୍ ନା ମଟନ୍? ତ ସମସ୍ତେ ମୋତେ କମେଣ୍ଟରେ କହିବେ କିଏ କ'ଣ ବନେଇଛନ୍ତି ଆଜି। ତ ଆଜି ସମସ୍ତେ ଛାଡ଼ଖାଇକୁ ଏନ୍ଜୟ କରନ୍ତୁ। ତ ବହୁତ ଦିନ, ମୁଁ ତ ମାସଟେ ହେଲା ଖାଇନଥିଲି, କେଉଁ ମାନେ କେତେ ଦିନ କ'ଣ ଛାଡ଼ିଥିଲେ ଆଇଁଷ। ତ ଆଜି ଭଲସେ ଏନ୍ଜୟ କରିଦେବା ଟିକେ। ମୁଁ ମାଛ ମୁଣ୍ଡଟେ ନେଇ ଆସିଛି। ମାଛ ମୁଣ୍ଡକୁ ଆଜି ବେସର ଦେଇକି ଝୋଳ କରିଦେବା। ତ ଚାଲନ୍ତୁ, ମୁଁ ମାଛ ଭାଜିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ୱେଟ୍, ୱେଟ୍ କର ଟିକେ। ତ ମାଛକୁ ଏବେ ମୁଁ ଓଲଟେଇ ଦେଇଛି, ଏଇଟା ହେଇଯାଉ। କରୁଛୁ ଏଠି ଝିଅ? ଝିଅ ଶୁଣ।
मम्मी।
କ'ଣ ଖାଇବୁ ତୁ ଆଜି?
ଫିସ୍।
କ'ଣ ଖାଇବୁ?
फिश खाना है।
फिश खाना है?
भूख लगी हुई।
भूख लगी है तुमको? फिश पसंद है?
हाँ, फिश पसंद है। अभी रेडी होगा।
अभी रेडी होगा। हाँ, लियाना को सब पता है।
हाँ, हमने मैंने नहीं करी मम्मी, अभी रेडी होगा।
हाँ।
मैंने राइस
राइस के साथ क्या खाना है?
नहीं पता।
राइस के साथ क्या खाना है?
राइस खाना है।
हाँ, और?
गरम।
गरम है।
हो जाएंगे।
हाँ, गरम है, छूना नहीं है। हम राइस के साथ फिश खाएंगे। सब ଝିଅ, ଝିଅ, ଟିକେ ସମସ୍ତଙ୍କୁ କହିଦେଲୁ କ'ଣ ଫିସ୍।
फिश
ହ୍ୟାଲୋ, ହଁ, କ'ଣ ଫିସ୍ ଖାଇଛ?
मैं
ଶୁଣ ଶୁଣ ଶୁଣ, କହ ଟିକେ, ଫିସ୍ ଖାଇଲଣି ପଚାରେ। ଫିସ୍ କହ। ପଳେଇଲା ତାର, ଖେଳୁଛି ସେଇଠି। ତ ଏଇଠି ଆମର ମାଛ ସାଙ୍ଗରେ ଆସିଯାଇଛି ପଖାଳ। ଆମର ଝିଅ ଖାଇବ ଏବେ। ଝିଅ ଆସ, ଖାଇଦା। ତ ଏଇଠି ଝିଅ ଖାଇବ, ମୁଁ ବି ଖାଇବି ମାଛ। ଆଉ ଝିଅକୁ ଟିକେ ଭାତ ଖୁଆଇଦେବି, ସେ ଭାତ ଖାଇଦେବ। ତ ଆମେ ଏବେ ଖାଇଦେଉଛୁ ମାଛ ପଖାଳ ଭାତ। ନା ଝିଅ, କ'ଣ ଖାଉଛୁ? ଲିଆନା, କ'ଣ ଖାଉଛୁ? ମାଛ ପଖାଳ ଭାତ ଝିଅ ଆମର ଖାଇଦେବ। ଏଇଟା ପଖାଳ ଭାତ ନୁହେଁ, ଏଇଟା ଘର ଆଜିର ଭାତ, ସଜ ଭାତଟା ତାକୁ ଦେଇଦେଉଛି ମୁଁ ଖାଇବା ପାଇଁ। ଗରମ ଅଛି ସବୁ ନା ଝିଅ? ଟେଷ୍ଟି। ତ ଗରମ ଅଛି ସବୁ, ଆଉ ଭାତଟା ବି ଜଲ୍ଦି ଜଲ୍ଦି କରିଦେଇଥିଲି ସକାଳୁ। ମାଛ ସାଙ୍ଗରେ ପଖାଳ ଭାତର ମଜା ଅଲଗା ନା? ତ କେଉଁମାନେ ସବୁ ଆଜି ସକାଳୁ ସକାଳୁ ମାଛ ଆଉ ପଖାଳ ଭାତ ଖାଇଛନ୍ତି କହିବେ। लियाना, तुमको फिश पसंद है? खा लो जल्दी जल्दी। ତ ଆମର ମାଛଟା ମୁଁ ଟିକେ ଟେଷ୍ଟ କରିଦିଏ କ'ଣ ଲାଗୁଛି। ଭଲ ଟେଷ୍ଟ। ଡେଲି ଡେଲି ମାଛ ଖାଇବା ଅଲଗା, ଆଉ ମାସେ ପରେ ଖାଇବାଟା ଅଲଗା ଗୋଟେ ଟେଷ୍ଟ।
ତ ବଢ଼ିଆ ଟେଷ୍ଟ ଅଛି ମାଛ। ତ ଆମେ ଖାଇଦେଉ, ତାପରେ ଆମେ କଥା ଲାଗିବା ନା ଝିଅ? ଝିଅ କହିଦେ ଟିକେ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ସେଟା ସେ ତାର ଟିଭି ଦେଖିବାରେ ବ୍ୟସ୍ତ, ଟିଭି ଦେଖି ହସି ହସି ଗଡ଼ି ଯାଉଛି। ଝିଅ, କ'ଣ ଦେଖୁଛୁ? ହସ ତାର ହସ ହସ। क्या हो गई? ଦେଖନ୍ତୁ, ମାଛ ଛାଣି ହେଇଯାଇଛି। ଆଉ ସେଇ ତେଲରେ ମୁଁ ଏଠି କିଛି ସାରୁ ଆଉ ଆଳୁକୁ କାଟିକି ରଖିଛି, ତ ତାକୁ ଏବେ ଟିକେ ଭାଜିଦେବା। ସାରୁ ଆଳୁ ଭଲସେ ଭାଜି ହେଇଗଲା ପରେ ଆମେ ତାକୁ ଝୋଳ କରିବା। ଆଉ ଆଜି ମୁଁ ଟିକେ ସାରୁ ପକାଇ ଦେଇଛି, ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ତ ନୂଆ ଗୋଟେ ଆଇଟମ୍, ସାରୁ ଆଳୁ ମାଛ ମୁଣ୍ଡ ଝୋଳ। ତ ଆପଣ ବି ଘରେ ଟ୍ରାଏ କରିବେ। ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି ଟେଷ୍ଟଟା କେମିତି ଲାଗିଲା ବୋଲି। ତ ଇଏ ଭାଜି ହେଇଯାଉ ପୁରା ନାଲି ହେଇକି। ତ ଏଇଠି ଦେଖନ୍ତୁ, ମୋର ସୋରିଷ ବଟା ବି ରେଡ଼ି, ଆଉ ଏଠି ତେଲ ବି ଗରମ ହେଇସାରିଲାଣି। ତ ଆମେ ତେଲରେ ଅଳ୍ପ ଟିକେ ସୋରିଷ ଦେଇଦେବା, ଆଉ ଗୋଟେ ଲଙ୍କା ଦେଇଦେବା, ଆଉ ଗୋଟେ ରସୁଣ ଦେଇଦେବା। ଏବେ ଦେଇଦେବା ସୋରିଷ। ତ ଏଇ ସୋରିଷରେ ମୁଁ ଟମାଟୋ ବି ଫାଳେ ବାଟି ଦେଇଥିଲି, ତ ଆଉ ଆମେ ଟମାଟୋ ଦେବାନି। ଆଉ ଏଇଟା ଆମ୍ବୁଲ ଝୋଳ ହେବ, ତ ବେଶୀ ଖଟା ହେଇଯିବ, ମୁଁ ଏତିକିରେ ହିଁ କରିବି। ତ ସୋରିଷକୁ ଟିକେ ଭଲକି କଷିଦେବା। ଏଇଥିରେ ହଳଦୀ ଲୁଣ ସବୁ ଦେଇଦେଇଛି, ଆଉ କିଛି ଲୁଣ ହଳଦୀ ଦେବା ଦରକାର ନାହିଁ। ହଳଦୀ ଦେଇଦେଲେ ଆଉ ସୋରିଷଟା ରାଇଆ ଲାଗିବନି। ତ ମୁଁ ଏକାଥରେ ଲୁଣ ହଳଦୀ ସବୁ ଦେଇକି ହିଁ ବାଟି ଦେଇଛି। ଟମାଟୋ ବି ଦେଇ ଦେଇଥିବେ। ତ ଟମାଟୋ ହଳଦୀ ସବୁ ଦେଇ ଦେଉଛନ୍ତି, ଆଉ ସୋରିଷ ବେଶୀ ରାଇଆ ଲାଗିବନି। ଏଠି ମୁଁ ଦେଇଦେଇଛି ପାଣି। ପାଣିଟା ଟିକେ ଫୁଟିଯାଉ, ସେଇଥିରେ ଆମେ ଦେଇଦେବା ଏଇ ସାରୁ ଆଳୁକୁ ମୁଁ ଯାହା ଛାଣିକି ରଖିଛି। ଏଠି ସାରୁ ଆଉ ଆଳୁକୁ ଛାଣିକି ରଖିଛି, ତ ତାକୁ ବି ଦେଇଦେବା। ତ ଏଇଥିରେ ଫୁଟିଲା ଭିତରେ ସେ ସାରୁ ଆଳୁ ଆଉ ଟିକେ ଯାହା ବାକି ଅଛି ସେଇ ସବୁ ବି ସିଝିଯିବ। ତ ଆପଣମାନେ କେବେ ସାରୁ ଦେଇଛନ୍ତି କି ନାହିଁ? ଯଦି ଦେଇନାହାନ୍ତି, ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ମୁଁ ଖାଇଲା ବେଳେ ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗୁଛି। ତ ଏଇଥିରେ ମୁଁ ସବୁ ଦେଇଦେଇଛି ଯେହେତୁ, ଆଉ କିଛି ଦେବା ଦରକାର ନାହିଁ, ସେ ଖାଲି ଫୁଟୁ। ଲୁଣ ହଳଦୀ ଟମାଟୋ ସବୁ ଦେଇଦେଇଛି। ଯଦି ଆପଣ ଲଙ୍କାଗୁଣ୍ଡ ଖାଆନ୍ତି ତ ଲଙ୍କାଗୁଣ୍ଡ ଦେବେ, ମୁଁ ଲଙ୍କାଗୁଣ୍ଡ ବେଶୀ ୟୁଜ୍ କରୁନି। ତ ଇଏ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ତ ଏବେ ଆମେ ଦେଇଦେବା ସାରୁ ଆଳୁକୁ। ସାରୁ ଆଳୁ ଦେଇକି ଟିକେ ଘୋଡ଼େଇ ଦେବା, ଇଏ ଫୁଟିଯାଉ। ଏଇଠି ଦେଖନ୍ତୁ, ମାଛ ଝୋଳ ପୁରା ଫୁଟିଗଲାଣି। ଆମେ ସେଇଥିରେ ଏବେ ଦେଇଦେବା ମୁଣ୍ଡ। ତ ଖାଲି ଗୋଟେ ମୁଣ୍ଡ ହିଁ ମୁଁ ଝୋଳ କରୁଛି, ଏକୁଟିଆ ଖାଇବି। ତ ଇଏ ଟିକେ ଝୋଳରେ ଫୁଟିଯାଉ। ଏବେ ଆମେ ଦେଇଦେବା ଆମ୍ବୁଲ। ଆଉ ଏଠି ସବୁ ସିଝି ବି ସାରିଲାଣି, ସାରୁ ଆଳୁ ସବୁ ସିଝି ଯାଇଛି ଦେଖନ୍ତୁ। ତ ଏମିତି କରିବା, ଆଉ ଖାଇଲା ବେଳେ କ'ଣ ଲାଗୁଛି ଟେଷ୍ଟ ବି କହିବି। ତ ଚାଲନ୍ତୁ, ଏଇଠି ଏବେ ଆମେ ଗୋଟେ ଆମ୍ବୁଲ ଦେଇଦେବା। ତ ଏଇଠି ମୁଁ ଏବେ ଆମ୍ବୁଲ ଦେଉଛି। ତ ଆମ୍ବୁଲ ଟିକେ ଫୁଟିଯାଉ, ତାକୁ ବନ୍ଦ କରିଦେବା। ରେଡ଼ି ହେଇଯାଇଛି, ତାକୁ ଏବେ ବନ୍ଦ କରିଦେବା। ତ ଯିବା ଖାଇବା। ତ ଏଇଠି ଦେଖନ୍ତୁ, ମୋର ଭାତ ଆଉ ମାଛ ମୁଣ୍ଡ ଝୋଳ, ଆଉ ଏଠି ପିଆଜ ରସୁଣ କଞ୍ଚା ଲଙ୍କା, ତାକୁ ପାଗ କରିଦେବା। ମାଛ ସହିତ ଟିକେ ପିଆଜ ଖାଇଲେ ଭଲ ଲାଗେ। ଆଉ ମୁଁ ଡାଲି ବି ବନେଇନି, ମାଛ ଝୋଳ ସହିତ ଡାଲି କିଛି ଦରକାର ନାହିଁ କହିକି ଆଉ ମୁଁ ଡାଲି ବନେଇନି। ତ ଏବେ ଖାଇଦେବା। ଆର ବୁଧବାରରୁ ଆଉ ଖିଆ ହେବନି, ଏଇ ବୁଧବାର ଲାଷ୍ଟ, ମାନେ କାଲି ଗୁରୁବାର, କାଲିଠୁ ଷ୍ଟାର୍ଟ ହେଇଯିବ। ତ ଆଜି ବି ଖାଇନଥାନ୍ତି, ଖାଲି ଛାଡ଼ ଖାଇଥିଲା କହି କେତେ ଦିନ ହେଲାଣି ଖିଆ ହେଇନଥିଲା କହିକି ଆଜି ଖାଇଦେଉଛି। ଆର ବୁଧବାରଠୁ ଆଉ ଖାଇବିନି। ତ ଆଜି ଖାଇଦେବା ଆଉ ଟେଷ୍ଟ କରିବା କ'ଣ ଲାଗୁଛି ଆମର ସାରୁ ଆଳୁ ଝୋଳ ମାଛ ସହିତ। ଭଲ ଲାଗୁଛି, ଟେଷ୍ଟି। ତ ଆପଣମାନେ ବି ଏମିତି ଟ୍ରାଏ କରିପାରିବେ ଘରେ। ତ ସାରୁକୁ ଏଇ ଲେମ୍ବୁ ସହିତ ଚକଟି ଦେବେ, ଲେମ୍ବୁ ନାହିଁ ତ କ'ଣ ଏଇଟା, ପିଆଜ ଆଉ ରସୁଣ ସହିତ ଚକଟି ଦେବେ, ଭଲ ଟେଷ୍ଟି ଲାଗିବ। ତ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ସାରୁ ପକେଇଛି ଆଉ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ପକେଇବେ, ଖାଇବେ। ଆମ୍ବୁଲ ପଡ଼ିଛି ତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଖାଇବା। ତ ଏବେ ଖାଇବା ଷ୍ଟାର୍ଟ କରିଦେବା।
ଆଜି ଆପଣମାନଙ୍କ ଘରେ ସବୁ କ'ଣ ହେଇଛି? ମାଛ, ମାଂସ, କ'ଣ ଚିକେନ୍? ତ ସମସ୍ତେ ଆଜି ନିହାତି କରିଥିବେ, କାରଣ ନା ଭଲ ବାରରେ ପଡ଼ିଛି ଛାଡ଼ଖାଇଟା। ତ ଖାଇଦେବା, ଭଲ ଲାଗୁଛି। ଆମ୍ବୁଲ ସହିତ ମାଛ ଝୋଳ ପୁରା ଟେଷ୍ଟି ଲାଗିବ। ଏଠି ମୁଁ ଟିଭି ଦେଖି ଦେଖି ଖାଉଛି, ତ ମୁଁ ଖାଇଦିଏ। ତ ଭ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ମୁଁ ଟିଭି ଦେଖି ଦେଖି ଖାଉଛି, ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଆଉ ଭ୍ଲଗ୍କୁ ବି ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ବି ଘରେ ଏମିତି ମାଛ ଝୋଳ ଟ୍ରାଏ କରିବେ। ସବୁ ଟାଇପ୍ର ଟ୍ରାଏ କରିବା କଥା, ସବୁବେଳେ ବେଳେ ଗୋଟେ ଏକ୍ସପେରିମେଣ୍ଟ କରିଦେବା କଥା। ଭଲ ଲାଗିଲେ ଭଲ, ଯଦି ଭଲ ନ ଲାଗିଲେ ବି ଭଲ। ତ ନିଜେ ତ ବନେଇଛେ, ନିଜେ ହିଁ ଖାଇବା, କ'ଣ କରିବା? କିନ୍ତୁ ଆଜି ଭଲ ଲାଗୁଛି। ତ ସାରୁ ପକାଇଲେ ଆମ୍ବୁଲଟେ ପକାଇବେ, ଆମ୍ବୁଲ ପକାଇଲେ ତାର ଟେଷ୍ଟଟା ବି ଭଲ ଲାଗିବ, ନହେଲେ ମାନେ ସାରୁଟା କୁଣ୍ଡେ ଲାଗିବ ଯଦି। ତ ଚାଲନ୍ତୁ, ରହୁଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ରହୁଛି।